ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାର ପଞ୍ଚସଖାଙ୍କ ମଧ୍ୟରେ ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଅତି ଆପଣାର ଜଣେ ଭକ୍ତ, ସିଏ ହେଉଛନ୍ତି ବଳରାମ ଦାସ, ଯିଏ ନିଜର ରଚନାରେ ରଚିତ କରିଥିଲେ ଅନେକ କାବ୍ୟ ଏବଂ କବିତା। ସେଥିମଧ୍ୟରୁ ଲକ୍ଷ୍ମୀ ପୁରାଣ ଦାଣ୍ଡି ହେଉଛି ଅନ୍ୟତମ। ଏବଂ ଏହି ମହାପ୍ରଭୁଙ୍କର ଯେଉଁ ବଡ଼ ଭକ୍ତ ଜଣେ ଥିଲେ ବଳରାମ ଦାସ, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟଧରଣ ଶୈଳୀ ଥିଲା, ତାହାକୁ ନେଇ ଅନୁପ୍ରାଣିତ ହୋଇଥିଲେ ଓଡ଼ିଶାର ଅନେକ ଆଗଧାଡ଼ିର କବି। ତେବେ ସେ କବି ତ ଆଉ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଚିହ୍ନ, ତାଙ୍କର ଯେଉଁ ସ୍ମୃତି ଯାହା ବର୍ତ୍ତମାନ ପୁରୀ ସହରରେ ଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ମୁଁ ଦେଖେଇବି ଏ ଦୃଶ୍ୟ। ଇଏ ଦୃଶ୍ୟଟି ହେଉଛି ସେଇ ସମୟର, ଗୋଟିଏ ସମୟରେ ଯିଏ ବଳରାମ ଦାସ ଥିଲେ, ବଳରାମ ଦାସଙ୍କର ଏଇଠି ସମାଧି ପୀଠ ରହିଥିଲା। ଇଏ ହେଉଛି ସେଇ ଜାଗାର ଦୃଶ୍ୟ, ଯେଉଁ ଜାଗାଟି ବର୍ତ୍ତମାନ ନିଶ୍ଚନ୍ନ ହୋଇଯାଇଛି ବା ସର୍ବସ୍ୱ ହରାଇଛି, ପରିଚୟ ମଧ୍ୟ ହରାଇ ଦେଇଛି ଏବଂ ମାଟିରେ ସମ୍ପୂର୍ଣ୍ଣ ଭାବେ ମିଶିଯାଇଛି। ଏଠି ଆଉ ଚିହ୍ନ ବର୍ଣ୍ଣ ନାହିଁ। ତାର ପାଖାପାଖି ଦୃଶ୍ୟ ଦେଖେଇବି। ଇଏ ଦୃଶ୍ୟ ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ିକ ଦେଖୁଛନ୍ତି ବା ଯେଉଁ ଘାସମୟ ପରିବେଶ ସୃଷ୍ଟି ହେଇଛି, ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଦିନେ ବଳରାମ ଦାସଙ୍କର ଯେଉଁ ସମାଧି ପୀଠ ଏଇଠାରେ ହିଁ ରହିଥିଲା ବୋଲି ଯାହା ଆଲୋଚନା ହେଉଛି ବା ନିକଟରେ ରହିଥିବା ବସ୍ତିବାସିନ୍ଦାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ ସେ କହିଥିଲେ, ଏବଂ ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଏହି କଥାକୁ ମଧ୍ୟ ଶୁଣିବାକୁ ମିଳୁଛି। ବଣ ହୋଇଯାଇଛି ବା ବନ ଭିତରେ ରହିଛି, କିନ୍ତୁ ଏଇଠି ଗୋଟେ ସମୟରେ ଏ ଦୃଶ୍ୟ ଦେଖନ୍ତୁ, ମୁଁ ଦେଖେଇବାକୁ ଆଉ ଥରେ ଚାହିଁବି। ଇଏ ହେଉଛି ସେଇ ଜାଗାର ଦୃଶ୍ୟ, ଯେଉଁ ଜାଗାରେ ବଳରାମ ଦାସଙ୍କର ସମାଧି ପୀଠ ଥିଲା ଏବଂ ସେ ସମାଧି ପୀଠ ଆଜି ସମ୍ପୂର୍ଣ୍ଣ ଭାବେ ଲୋପ ହୋଇଯାଇଛି ବା ମାଟିରେ ମିଶିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବଳରାମ ଦାସଙ୍କର ଏଇ ପୀଠଟି ପୁରୀ ମହୋଦଧି କୂଳରେ ଥିବା ଚକ୍ରତୀର୍ଥ ଯେଉଁ ମନ୍ଦିର ରହିଛି, ମହାପ୍ରଭୁଙ୍କ ମନ୍ଦିର, ସେଇ ମନ୍ଦିର ନିକଟରେ ଥିଲା। ଏ ଦୃଶ୍ୟଟି ଦେଖେଇବି, ଇଏ ହେଉଛି ଚକ୍ରତୀର୍ଥଙ୍କ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ୱଶୁର ଘରର ପଛର ଦୃଶ୍ୟ ଇଏ ରହୁଛି। ଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଚକ୍ରତୀର୍ଥଙ୍କ ମନ୍ଦିର ଏବଂ ଚକ୍ରତୀର୍ଥ ମନ୍ଦିରକୁ ଲାଗିକିରି ଏଇ ସମାଧି ପୀଠ ରହିଥିଲା। ଏ ସମାଧି ପୀଠ ଆଜି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ସହରର ଜଣେ ବୁଦ୍ଧିଜୀବୀ ଅଛନ୍ତି, ସଞ୍ଜୀବ କୁମାର ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ସଞ୍ଜୀବ ବାବୁ, ଆପଣ ଏ ପୁରୀ ସହରର ବାସିନ୍ଦା, ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସମସ୍ତ ଅଞ୍ଚଳରେ। ଏଇଠି କ'ଣ ଥିଲା ଆଗରୁ ଏବଂ ବର୍ତ୍ତମାନ କ'ଣ ରହିଛି? ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ସଞ୍ଜୀବ ବାବୁ କହିଛନ୍ତି କି ଏହି ଅଞ୍ଚଳଟି ବର୍ତ୍ତମାନ ବି ଏଣ୍ଡାମେଣ୍ଟ ଅଧୀନରେ ରହିଛି ଏବଂ ଖାଲି ଏଣ୍ଡାମେଣ୍ଟ ନାହିଁ, ସଂସ୍କୃତି ବିଭାଗ ସହିତ ମଧ୍ୟ ଜଡ଼ିତ ରହିଛି, ପର୍ଯ୍ୟଟନ ବିଭାଗ ସହିତ ମଧ୍ୟ ଜଡ଼ିତ ରହିଛି। ତ କେଉଁଠି ନା କେଉଁଠି ଏହି ଯେଉଁ ଘଟଣାଟି ଘଟିଛି, ଏ ଘଟଣାଟି ଅତ୍ୟନ୍ତ ନିନ୍ଦନୀୟ ଏବଂ ଯଥାଶୀଘ୍ର ରାଜ୍ୟ ସରକାର ଏହାକୁ ଉପରେ ଶୁଭ ଦୃଷ୍ଟି ଦେଇ ଏହାର କେଉଁଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ ଏବଂ ସେହି ଐତିହ୍ୟ ଗାରିମା, ଓଡ଼ିଶାର ସଂସ୍କୃତି ପରିଚୟ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ବଳରାମ ଦାସ, ତାଙ୍କର ଯଦି ପୁଣି ଥରେ ଏଠି ମୂର୍ତ୍ତି ସ୍ଥାପନ କରାଯାଇପାରିବ ଏବଂ ଏହି ଅଞ୍ଚଳର ଯେଉଁ ପୁନର୍ବିକାଶକୁ ନେଇ ଯେଉଁ ଦାବି କରାଯାଉଛି, ଯେମିତି ସଞ୍ଜୀବ ବାବୁ ଦାବି ରଖିଛନ୍ତି, ସେ ଦାବିକୁ ଯଦି ସରକାର ମାନି ନିଅନ୍ତି ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରେ, ତେବେ ଜଣାପଡ଼ିବ ପ୍ରକୃତରେ ଏହି ବଳରାମ ଦାସଙ୍କର ଯେଉଁ ମୂର୍ତ୍ତିଟି ମାଟିରେ ମନକୁ ମିଶିଯାଇଛି ନା ତାକୁ ମିଶାଇ ଦିଆଯାଇଥିଲା ନା ତାଙ୍କ ସହିତ ଷଡ଼ଯନ୍ତ୍ର କରାଯାଇ ସେହି ଐତିହ୍ୟ ଗାରିମା ସଂସ୍କୃତି ପରମ୍ପରାକୁ ନଷ୍ଟ କରାଯାଇଛି, ଛିନ୍ନ ଭିନ୍ନ କରାଯାଇଛି। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।